ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସବୁ ସକାଳ କାମ ସେୟାର କରୁଛି। ଆଜିର ଟାଇମ୍ 10ଟା ହେଲାଣି। ଆଜି ଆମର ରୁଟି କେହି ଖାଇବେନି, ସବୁ ଖାଇବେ ପଖାଳ। ସେଥିପାଇଁ ମୁଁ ଭେଣ୍ଡି ଦୁଇଟା ଗଛ ହେଇଥିଲା, ଆଜି ପୋଟଳ ପୋଡ଼ି ଦେଇଛି। ଆଜି ତ ବାଇଗଣ ଆଣିଥିବା ଘାଟା, ଖାଲି ମଞ୍ଜି ଖାଇହେବନି। ପୁଣି ଦୁଇଟା ଆଳୁ ପୋଡ଼ି ଦେଇଛି, ପଖାଳ ଖାଇବେ। ଭାତ ବି ହେଇସାରିଲାଣି ବେଳା ପାଇଁ। ବେଳା ପାଇଁ ପୁଣି କ'ଣ ତରକାରୀ କଲେ ଖାଇବେ। ଆଉ କିନ୍ତୁ ଇଏ କହିଲେ ଆଜି ଏତେ ଗରମ ଯେ ଅଣାଇତି ପୁରା ହେଇଗଲାଣି, ତେଣୁକରି ସେ ପଖାଳ ଖାଇବା ପାଇଁ କହିଲେ, ପଖାଳ ବି କରିଦେଇଛି ଆଉ ପୋଡ଼ାପୋଡ଼ି କରିଦେଇଛି। ଆଉ ପୋଟଳକୁ ପୋଡ଼ିକି ପାଣିରେ ପକେଇ ଦେଇଛି। ଭାତ ଏବେ ହେଇଗଲାଣି। ଆଉ ଏଠି ମାନେ ଆଳୁ ମନେ ପଡ଼ିଲା, ମୁଁ କହିଲି ଆଳୁଟା ପୋଡ଼ିନି। ଆଉ ତେଲରେ ଟିକେ ମିନିଟଟା ତାତି ଯାଉଛି। ଗ୍ୟାସ୍ ସ୍ଲୋ କରିଦେଲେ ହେଇଯିବ। ଆସେ, ଦୁଇଥର ହାତରେ କହିଦେବି। ତା ପେଟ ଫୁଲ ଥାଉ, ପଖାଳ ତତେ ରୁଚୁନି। ଖାଅ ତ ଏମିତି ବାଇଗଣ ଏତେ କୁହନା। ଆଜି ଏମିତି ସାର୍ ରୋଷେଇ ଘରେ ବାଇଗଣ ଚଟୁଣି, ତାଙ୍କର ନୂଆ ଷ୍ଟାଇଲରେ।
ଆମର ତ ୟୁଟ୍ୟୁବରୁ କିଛି ନାହିଁ, ଆମର ମନକୁ ମନ ନିଜେ ରୋଷେଇ ଆମେ।
ତା ଖାଲି ମୋବାଇଲଟା ଦିଅ, ସେ ଖାଲି ଦେଖୁଥାଉ।
चेकअप्स तो चलते रहेंगे। हर रोज एक समय पे उठना, सनलाइट में वॉक करना और हाँ, उसे किसी भी तरह का स्ट्रेस नहीं होना चाहिए। अगर पॉसिबल है तो उसे कहीं पीसफुल जगह पे लेके जाइए, like maybe the countryside, over the mountains, शहर के शोर शराबे से। बब्बी, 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 मेरी कजिन बब्बी, उसका घर नैनीताल में।
ନିଦ ପୁରା ଶହେ ଶହେରେ।
ମୁଣ୍ଡ ବିନ୍ଧା ହେଲାଣି, ଖରା ପଶିଗଲାଣି। ପ୍ରଥମେ ଦେଖନ୍ତୁ ଏମିତି କରୁଛି ଆଉ।
ତୁ କୁଆଡ଼େ ଆଇଛୁ ଏଠି?
ରେସିପିଟା ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପାଖରେ
ମୁଁ ଆଜି ମ୍ୟାଗି ଖାଇଛି।
ତୋ ପଚାରୁନାହାନ୍ତି ବାସିରେ ବି ଏଠି।
ଜାଣିପାରିବେ।
ଦେଖନ୍ତୁ ମାମା।
ଶୁଭ ସନ୍ଧ୍ୟା। ଖରା ପାଇଁ ଭୀଷଣ ମୁଣ୍ଡ ବିନ୍ଧା ହେଲାଣି, ସେଥିପାଇଁ ଥଣ୍ଡା ହେବା ପାଇଁ ଏଠି ଆମର ଆଜି କରୁଛି। ମୁଁ ବର୍ତ୍ତମାନ ମାଣ୍ଡିଆ ତିଖିରି କରୁଛି ଆଉ କାଲିକି କରିବି ମୁଗ ତିଖିରି। ଏତେ ଗରମ ଯେ ରହି ହେଉନି, ଜୀବନ ପଳେଇଲାଣି।
ଯାଉ ଯିବି ଛାତରେ ଘର କରିକି ରହିବି। ଛାତରେ ଘର କରିବି ନା ଛାତରେ ଫ୍ୟାନ୍ ଲଗେଇକି ବସିକି ଆସିବି।
ମାଣ୍ଡିଆଟାକୁ ବର୍ତ୍ତମାନ ଛାଙ୍କି ଦେଇକି, ଓଦା ମାନେ ଗୋଳେଇ ଦେଇକି ଛାଙ୍କି ଦେଇଛି। ତାପରେ ଗୁଡ଼ ମିଶେଇକି ଟିକେ ରସୁଣ ଆଉ ଟିକେ ନଡ଼ିଆ ପକେଇଦେବି। ନଡ଼ିଆଟା କିନ୍ତୁ ପଚି ଯାଇଛି ଆମର।
ପଚି ଯାଇନି, ତେଲ ହେଇଯାଇଛି।